ହାତ ଓ ପାଦରେ ବେଡ଼ି। ଭଲ ଜୀବନ ଜିଇଁବାକୁ ଆମେରିକା ବାହାରିଥିବା ଭାରତୀୟଙ୍କ ଏ କି ଅବସ୍ଥା! କଷ୍ଟରେ ଟଙ୍କା ଯୋଗାଡ଼ କରି ଆଇନଗତ ଉପାୟରେ ଆମେରିକାରେ ରହିବାକୁ ଚାହୁଁଥିଲେ। କିନ୍ତୁ ଅଧିକାଂଶ ଏଜେଣ୍ଟର ଠକେଇର ଶିକାର ହୋଇ ଡଙ୍କି ରୁଟ୍ରେ ଯିବାକୁ ବାଧ୍ୟ ହୋଇଥିଲେ। କେମିତି ଏମାନେ ଆମେରିକାରେ ପହଞ୍ଚିଲେ ଆଉ ସେଠାରେ ଧରା ହୋଇ ଭାରତ ବିଦା ହେଲେ? ଆମେରିକା ଯାତ୍ରାର ଭୟଙ୍କର ଅନୁଭୂତି ବଖାଣିଛନ୍ତି ପଞ୍ଜାବର ଲଭପ୍ରୀତ କୌର। ଜୀବନକୁ ବାଜି ଲଗାଇ ବାହାରିଲି। ରାତିର ଘନ ଅନ୍ଧକାରରେ ଜଙ୍ଗଲ ରାସ୍ତା ପାର କଲି। ସାଙ୍ଗରେ 10 ବର୍ଷର ପୁଅକୁ ଧରି ଚାଲିଲି ଶହ ଶହ କିଲୋମିଟର। ଏତେ କଷ୍ଟ ସହିବା ପଛରେ ଗୋଟିଏ ଟାର୍ଗେଟ ଥିଲା, ଆମେରିକାର ସ୍ୱପ୍ନ। ସ୍ୱାମୀଙ୍କୁ ଭେଟିବାର ଲୋଭ ଓ ଆଶା। ଯେତେ କଷ୍ଟ ହେଲେ ବି ଆମେରିକାରେ ତ ଏଣ୍ଟ୍ରି ମିଳିଯିବ। ସେଥିପାଇଁ ଧାର କରଜ ସହ ଶେଷ ସମ୍ବଳ ଥିବା 6 ଏକର ଜମି ବି ବିକିଦେଲି। ଜାନୁଆରୀ 2ରେ ଆଖିରେ ଆଖିଏ ସ୍ୱପ୍ନ ସହ ପୁଅକୁ ଧରି ପଞ୍ଜାବରୁ ଆରମ୍ଭ ହୋଇଥିଲା ଯାତ୍ରା। ହେଲେ ପ୍ରାୟ ମାସେ ଭିତରେ ବଦଳିଗଲା ସବୁକିଛି। ଆମେରିକା ବଦଳରେ ମିଳିଲା ଭୟଙ୍କର ଅନୁଭୂତି। ଆମେରିକାରେ ପ୍ରବେଶ ସମୟରେ ଧରିଲା ସେନା। ଆଉ ଶେଷରେ ଫେବୃଆରୀ 1ରେ ଆମେରିକାରୁ ବିଦା ହୋଇ ଭାରତ ଫେରିବାକୁ ପଡ଼ିଲା। ଆମେରିକୀୟ ସ୍ୱପ୍ନ କେମିତି ଦୁଃସ୍ୱପ୍ନରେ ପରିଣତ ହୋଇଛି, ଏହା ଥିଲା ପଞ୍ଜାବର ଲଭପ୍ରୀତଙ୍କର ବେଦନାଭରା କାହାଣୀ। ପଞ୍ଜାବରୁ ଆମେରିକା ଡଙ୍କି ରୁଟ୍ ଦେଇ କେମିତି ଥିଲା ଲଭପ୍ରୀତଙ୍କର ସଂଘର୍ଷପୂର୍ଣ୍ଣ ଯାତ୍ରା? ଜାନୁଆରୀ 2 ତାରିଖ ପଞ୍ଜାବରୁ ଆରମ୍ଭ ହୋଇଥିଲା ଲଭପ୍ରୀତଙ୍କ ଡଙ୍କି ଯାତ୍ରା। ସାଙ୍ଗରେ ଥିଲା 10 ବର୍ଷର ପୁଅ। ପ୍ରଥମେ ଦୁବାଇରେ ପହଞ୍ଚିଥିଲେ ଉଭୟେ। ହଣ୍ଡୁରାସ, ଗୁଆଟେମାଲା ଏମିତି ଚାରୋଟି ମହାଦେଶ ଦେଇ ଯିବାକୁ ପଡ଼ିଥିଲା। ଶେଷରେ ମେକ୍ସିକୋ ସୀମାରେ ଶେଷ ହୋଇଥିଲା ଯାତ୍ରା। ଏହାପରେ ଆମେରିକୀୟ ଦେଶଗୁଡ଼ିକରେ ପ୍ରବେଶ କରୁଥିବା ବେଳେ ଧରାପଡ଼ି ଯାଇଥିଲେ। ବୁଧବାର ଭାରତର ଅମୃତସରକୁ ଆମେରିକାରୁ ଫେରିଥିବା 104 ଭାରତୀୟଙ୍କ କାହାଣୀ ଯେତିକି ସଂଘର୍ଷପୂର୍ଣ୍ଣ, ସେତିକି ବେଦନାଦାୟକ। ଲଭପ୍ରୀତଙ୍କ କାହାଣୀ ଗୋଟିଏ ନୁହେଁ, ତାଙ୍କ ପରି ଅନେକ ପରିବାର ଆମେରିକା ସ୍ୱପ୍ନ ପୂରଣ କରିବାକୁ ଜମିବାଡ଼ି ଜାଗା ସବୁ ବନ୍ଧକ ରଖି ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଡଙ୍କି ରୁଟ୍ ଯାତ୍ରା କ'ଣ? କାହିଁକି ଏପରି ବିପଦପୂର୍ଣ୍ଣ ଯାତ୍ରାକୁ ପସନ୍ଦ କରନ୍ତି ଭାରତୀୟ? ଆଉ କେମିତି ଆମେରିକାରେ ପାଦ ରଖନ୍ତି? ଡଙ୍କି ରୁଟ୍ ଯାତ୍ରା ଅତ୍ୟନ୍ତ ବିପଦ ସଂକୁଳ। ଏହା ସାଧାରଣତଃ ଦୁବାଇ କିମ୍ବା ସାରଜାହ ପରି ପଶ୍ଚିମ ଏସୀୟ ବିମାନ ବନ୍ଦରରୁ ଆରମ୍ଭ ହୋଇଥାଏ। ଏଠାରୁ ଲୋକଙ୍କୁ ତୁର୍କୀ ଭଳି ଦେଶ ମଧ୍ୟ ଦେଇ ଯିବାକୁ ପଡ଼େ। ଏହାପରେ ସେମାନେ ଆଟଲାଣ୍ଟିକ୍ ପାର ହୋଇ ପାନାମା ପରି ଦେଶରେ ପହଞ୍ଚନ୍ତି ଆଉ ଶେଷରେ ପଡ଼େ ମେକ୍ସିକୋ। ଆଣ୍ଟାର୍କଟିକ୍ ପାର ହେବା ପରେ ସବୁଠାରୁ ବିପଦପୂର୍ଣ୍ଣ ଯାତ୍ରା ଆରମ୍ଭ ହୋଇଥାଏ। ଏଠାରେ ଥିବା ସ୍ଥାନୀୟ ଏଜେଣ୍ଟମାନେ ଗୁଆଟେମାଲାରୁ ମେକ୍ସିକୋ ଯିବାକୁ ଗୁପ୍ତ ଭାବରେ ଟ୍ୟାକ୍ସି ବ୍ୟବସ୍ଥା କରନ୍ତି। ଏହି 500ରୁ 600 କିଲୋମିଟର ରାସ୍ତା 15 ଘଣ୍ଟା ମଧ୍ୟରେ ସରିଥାଏ। ଏହି ସମୟ ମଧ୍ୟରେ ଅନେକ ଚେକପୋଷ୍ଟ ଅତିକ୍ରମ କରିବାକୁ ପଡ଼ିଥାଏ। ହଜାର ହଜାର କିଲୋମିଟର ଯାତ୍ରା ପରେ ତିଜୁଆନ କିମ୍ବା ମେକ୍ସିକୋ ଭଳି ସୀମାବର୍ତ୍ତୀ ସହରଗୁଡ଼ିକରେ ପ୍ରବେଶ କରିଥାନ୍ତି ପ୍ରବାସୀ। ସେଠାରୁ ଆମେରିକାରେ ପ୍ରବେଶ କରିବାକୁ ସୁଯୋଗ ଖୋଜିଥାନ୍ତି। ଯାହାର ଭାଗ୍ୟ ଟାଣ ଥାଏ, ପାର ହୋଇଯାଆନ୍ତି, ନହେଲେ ଲଭପ୍ରୀତଙ୍କ ପରି ଧରାପଡ଼ି ସ୍ୱଦେଶ ଫେରିବାକୁ ବାଧ୍ୟ ହୁଅନ୍ତି। ୟୁକ୍ରେନ୍ରୁ ଭାରତୀୟ ଛାତ୍ରଙ୍କୁ ଫେରାଇ ଆଣିବାକୁ ଅପରେସନ ଗଙ୍ଗା ଆରମ୍ଭ କରିଥିଲେ ଭାରତ ସରକାର ଆଉ ସାଉଁଟିଥିଲେ ବେଶ୍ ପ୍ରଶଂସା। ହେଲେ ସବୁ ସାରିଦେଇଛି ଆମେରିକା। ସାମରିକ ବିମାନରେ ହାତ, ଗୋଡ଼ ଓ ଅଣ୍ଟାରେ ବେଡ଼ି ବନ୍ଧା ଅବସ୍ଥାରେ 104 ଭାରତୀୟ ଓହ୍ଲାଇବା ପରେ ସମସ୍ତଙ୍କ ମନ ଦୁଃଖ ଓ ବିଷାଦରେ ଭରିଯାଇଛି। ଆମେରିକାର ଏ ନିର୍ଣ୍ଣୟ କେଉଁ ମୋଡ଼ ନେଉଛି, ଭାରତର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି, ତାକୁ ଦେଖିବାକୁ ହେଲେ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।